ଆମ ଦେଶ ଭାରତ, ଯାହା ଏକ ରହସ୍ୟପୂର୍ଣ୍ଣ ଦେଶ। ଏହି ଦେଶର ସଭ୍ୟତା ଯେତିକି ପୁରୁଣା, ଏଠାରେ ଥିବା ମନ୍ଦିର ଗୁଡ଼ିକ ସେତିକି ପୁରୁଣା। ଭାରତରେ ଏପରି କୌଣସି ମନ୍ଦିର ନାହିଁ ଯେଉଁଥିରେ କୌଣସି ରହସ୍ୟ ନାହିଁ। ଆଜି ଆମେ ଏହିପରି ଏକ ମନ୍ଦିର ବିଷୟରେ ଜାଣିବା, ଯିଏକି ଆମରି ରାଜ୍ୟ ଓଡ଼ିଶାରେ ଅବସ୍ଥିତ। ଏହି ମନ୍ଦିରର ଏପରି କେତେକ ଘଟଣା ଅଛି ଯାହା ଆଜି ବି ରହସ୍ୟ। ଏହା କିପରି ହୋଇଥାଏ ଓ କାହିଁକି ହୋଇଥାଏ, ତାହା ବିଜ୍ଞାନର ବାହାରେ। ହିନ୍ଦୁ ଧର୍ମରେ ଚାରିଧାମର ଯାତ୍ରାକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଥାଏ। ଏହି ଚାରିଧାମ ମଧ୍ୟରୁ ଗୋଟିଏ ଧାମ ଆମରି ରାଜ୍ୟ ଓଡ଼ିଶାରେ ପୁରୀ ଜିଲ୍ଲାରେ ସମୁଦ୍ର କୂଳରେ ସ୍ଥିତ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର। ଏହି ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଇଥାଏ। ଏହି ମନ୍ଦିରଟି ଭଗବାନ ବିଷ୍ଣୁଙ୍କର ଅବତାର ଶ୍ରୀକୃଷ୍ଣଙ୍କୁ ସମର୍ପିତ। ଏହି ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ସହିତ ତାଙ୍କ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ମାତା ସୁଭଦ୍ରାଙ୍କ ମୂର୍ତ୍ତିକୁ ପୂଜା କରାଯାଇଥାଏ। ପ୍ରତିବର୍ଷ ଏଠାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଥାଏ। ଏହି 800 ବର୍ଷ ପୁରୁଣା ମନ୍ଦିରକୁ ଦେଖିବା ପାଇଁ ଦେଶ ବିଦେଶରୁ ଲୋକମାନେ ଆସିଥାନ୍ତି। ଏହି ମନ୍ଦିରରେ ଏପରି କେତେକ ରହସ୍ୟ ଅଛି ଯେ ଯାହା ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି କି ଏହାର କାରଣ କ'ଣ। ଭକ୍ତମାନେ ମାନିଥାନ୍ତି କି ଏହା ପ୍ରଭୁଙ୍କ କୃପାରୁ ହୋଇଥାଏ। ମନ୍ଦିରରେ ଶୁଭିନଥାଏ ସମୁଦ୍ରର ଶବ୍ଦ। କହିବାକୁ ତ ଏହି ମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ, କିନ୍ତୁ ମନ୍ଦିର ଭିତରେ ସମୁଦ୍ର ଢେଉର ଶବ୍ଦ କାହାରିକୁ ବି ଶୁଭାଯାଇନଥାଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା କି ଯଦି ଆପଣ ମନ୍ଦିରରୁ ଗୋଟିଏ ପାଦ ବାହାରକୁ ଆଣିବେ, ତେବେ ଆପଣଙ୍କୁ ସମୁଦ୍ର ଢେଉର ଶବ୍ଦ ଶୁଭିବ। ମନ୍ଦିରରେ କେବେ ବି ହୋଇନଥାଏ ପ୍ରସାଦର ଅଭାବ। କୁହାଯାଏ, ଯେଉଁ ମନ୍ଦିରରେ ନିଜେ ଭଗବାନ ଅନ୍ନଦାତା, ସେ ମନ୍ଦିରରେ ପ୍ରସାଦର ଅଭାବ କାହିଁକି ବା ଘଟିବ? ମନ୍ଦିରରେ ଯେତେ ବି ଭକ୍ତ ଆସନ୍ତୁ ନା କାହିଁକି, ଏଠାରେ କେବେ ବି ପ୍ରସାଦର ଅଭାବ ଘଟିନଥାଏ। ସବୁବେଳେ ସାରା ବର୍ଷ ପାଇଁ ଭଣ୍ଡାର ପୂର୍ଣ୍ଣ ଥାଏ। ମାନାଯାଇଥାଏ, ପ୍ରଭୁଙ୍କ ପ୍ରତାପରେ ଏଠାରେ ହଜାର ହଜାର ଲୋକଙ୍କଠୁ ଆରମ୍ଭ କରି ଲକ୍ଷ ଲକ୍ଷ ଲୋକଙ୍କ ପେଟ ପୂରିଥାଏ। ଏଠାରେ ରୋଷେଇ ବି ଅଲଗା ପ୍ରକାରର ହୋଇଥାଏ, ଯାହା ସମସ୍ତଙ୍କୁ ଚକିତ କରିଥାଏ। ଏଠାରେ ପ୍ରସାଦ ରୋଷେଇ ପାଇଁ 7ଟି ଆଟିକା ଉପର ଉପର କରି ରଖାଯାଇଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି ସବୁଠାରୁ ଉପରେ ଥିବା ପାତ୍ରର ପ୍ରସାଦ ଆଗର ସିଝିଥାଏ, ତାପରେ ତଳକୁ ତଳକୁ କରି ଗୋଟେ ପରେ ଗୋଟେ ସିଝିଥାଏ। ଏହି ବିଶାଳ ରୋଷେଇରେ ପ୍ରଭୁଙ୍କ ପାଖରେ ଲାଗୁଥିବା ମହାପ୍ରସାଦକୁ ବନାଇବା ପାଇଁ 500 ରୋଷେଇଆ ଲାଗିଥାନ୍ତି ଓ ତାଙ୍କର 300 ସହଯୋଗୀ କାମ କରିଥାନ୍ତି। ମାନେ 800 ଲୋକ ମିଶିକରି ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି। କୁହାଯାଏ, ଯେତେବେଳେ ମନ୍ଦିରର ଦ୍ୱାର ବନ୍ଦ ଥାଏ, ସେତିକି ବେଳେ ହିଁ ପ୍ରସାଦର ଅଭାବ ଘଟିଥାଏ। ପ୍ରତ୍ୟେକ ଦିନ ବଦଳିଥାଏ ଶ୍ରୀମନ୍ଦିରର ବାନା। କୌଣସି ବି ମନ୍ଦିରରେ ପ୍ରତ୍ୟେକ ଦିନ ଧ୍ୱଜା ବଦଳା ଯାଇନଥାଏ, କିନ୍ତୁ ଶ୍ରୀମନ୍ଦିରର ଧ୍ୱଜା ପ୍ରତ୍ୟେକ ଦିନ ବଦଳା ଯାଇଥାଏ। ପ୍ରତ୍ୟେକ ଦିନ ପୂଜାରୀ ମନ୍ଦିର ଉପରେ ଚଢ଼ି ଧ୍ୱଜା ବଦଳାଇଥାନ୍ତି। ଆଉ ଶ୍ରୀମନ୍ଦିରର ମାନ୍ୟତା ଅଛି କି ଯଦି କୌଣସି ବି ଦିନ ଧ୍ୱଜା ବଦଳା ନଯାଏ, ତେବେ ମନ୍ଦିର 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ହୋଇଯିବ। ମନ୍ଦିରର ଉପରେ ଏକ ସୁଦର୍ଶନ ଚକ୍ର ଲାଗିଥାଏ। କୁହାଯାଏ, ସେଇ ଚକ୍ରକୁ ଯେକୌଣସି ଦିଗରୁ ଦେଖିଲେ ତାହା ସାମ୍ନା ଭାବେ ଦେଖାଯାଇଥାଏ। ଧ୍ୱଜା ସବୁବେଳେ ବିପରୀତ ଦିଗରେ ଉଡ଼ିଥାଏ। ଶ୍ରୀମନ୍ଦିରରେ ସବୁଠାରୁ ବଡ଼ ରହସ୍ୟର କଥା ଏହା କି ମନ୍ଦିର ଉପରେ ଲାଗିଥିବା ଏହି ଧ୍ୱଜା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ଏହି ମନ୍ଦିରର ଛାଇ ସବୁବେଳେ ଅଦୃଶ୍ୟ ରହିଥାଏ। ଏହି ମନ୍ଦିରର ଛାଇ କେବେ ବି କୌଣସିଠାରେ ପଡ଼ିନଥାଏ। ମନ୍ଦିର ଉପର ଦେଇ କେବେ ବି ଉଡ଼ିନଥାନ୍ତି ପକ୍ଷୀ। ଆପଣମାନେ ଦେଖିଥିବେ କି ପ୍ରାୟ ମନ୍ଦିରମାନଙ୍କ ଉପରେ ଚଢ଼େଇମାନେ ବସିଥାନ୍ତି, କିନ୍ତୁ ଶ୍ରୀମନ୍ଦିରରେ ପକ୍ଷୀମାନେ ବସିବା ତ ଦୂରର କଥା, ଏହା ଉପରେ ଦେଇ ବି ଉଡ଼ିନଥାନ୍ତି। ଏହା ସହିତ ଏହି ମନ୍ଦିର ଉପରେ ଦେଇ କୌଣସି ବି ଉଡ଼ାଜାହାଜ ବି ଯାଇନଥାଏ। କୁହାଯାଏ, ଏହି ମନ୍ଦିର ଉପରକୁ ଯେତିକି ଉଚ୍ଚ, ଏହା ତଳକୁ ସେତିକି ଗଭୀର। ଏହାର ତଳ ଭାଗରେ ରତ୍ନଭଣ୍ଡାର ସବୁ ଅଛି। ଏହା ଥିଲା ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା କେତୋଟି ରହସ୍ୟ। ଆପଣମାନେ ଏହି ରହସ୍ୟ ଗୁଡ଼ିକ ଆଗରୁ ଜାଣିଥିଲେ କି ନାହିଁ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।